ସେ ପ୍ରଥମ କହିଲେ ଆମକୁ 12ଟା ବେଳକୁ ଏଣ୍ଟ୍ରି ଦେବେ, କିନ୍ତୁ ପରେ ଆସିକି ଫାର୍ଷ୍ଟ ସିଟିଂର ପିଲା ଜଣେ ଆସିକି ଆମକୁ କହିଲେ କି ତାଙ୍କର ଏକ୍ଜାମ୍ ଏବେ ସୁଦ୍ଧା ଚାଲି ହିଁ ନାହିଁ, ତାଙ୍କ ଷ୍ଟାର୍ଟ ହିଁ ହେଇନି ଏକ୍ଜାମ୍।
ଏକ୍ଜାମ୍ ତ ଏକରେ ଠିକ୍ରେ ହେଲା ନାହିଁ, ଦୁଇରେ ଆଜ୍ଞା ଉପରେ ତ ଯାହା ମେଣ୍ଟାଲି ଟର୍ଚର୍ ହେଲା, ମୁଁ ନିଜେ ଫେସ୍ କରିଛି ମେଣ୍ଟାଲି। ମାନେ ଆପଣଙ୍କୁ ଯଦି ପ୍ରୋବ୍ଲେମ୍ କହିଲେ ସାଙ୍ଗେ ଚିଲେଇକି କହୁଛନ୍ତି। ଏଇଠି ଆସିଲୁ ଦୁଇ ତିନି ଥର, ଆମକୁ ଫଟୋ ଉଠେଇକି ନେଇଗଲେ, ବୁଝିପାରିଲେ ନା? ମୁଁ ଆଗରୁ ବି କହିସାରିଛି ଯେ ଥରେ କହିସାରିଲି ଯେ ଯେତେ ପର୍ଯ୍ୟନ୍ତ ଆମେ ଏକ୍ଜାମ୍ ସେଣ୍ଟର ପଶିଲୁ ସେ।
Hi everyone, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଦେଖନ୍ତୁ କେଉଁଭଳି ଭାବରେ ଅନିୟମିତତା ଚାଲିଛି। ୟାଠାରୁ ଆଉ ବଡ଼ ପ୍ରମାଣ କ'ଣ ହେଇପାରେ? ତୁମେମାନେ କ'ଣ ଭାବୁଛ, ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହେଲାବେଳେ ଏମିତି ନେଟ୍ ଇସ୍ୟୁ ହେଇପାରିବ କି, ଯେଉଁଟାର ମାନେ ବର୍ତ୍ତମାନ ଦେଖାଦେଇଛି, ଯେଉଁଟା ନ୍ୟୁଜ୍ରେ ଭାଇରାଲ୍ ହେଉଛି? ଓକେ, ଯଦି ସେମାନଙ୍କ କହିବା କଥା କି ହଁ ନେଟୱାର୍କ ପ୍ରୋବ୍ଲେମ୍ ଅଛି କି ନେଟୱାର୍କ ଇସ୍ୟୁ ଅଛି, କିନ୍ତୁ ଏଇଟା କ'ଣ କେଉଁ ଗାଁରେ କିଏ ବସି କମ୍ପ୍ୟୁଟର ଫଟୋ ଏଡ଼ିଟିଂ କରୁଛି ନା କେଉଁଠି ବାହାଘର କାର୍ଯ୍ୟକ୍ରମ ଚାଲିଛି? ଏଇଟା ଗୋଟେ ପିଲାଙ୍କର କ୍ୟାରିୟର ପାଇଁ ଗୋଟେ ଏକ୍ଜାମ୍ ହେଉଛି। କିନ୍ତୁ ଦେଖନ୍ତୁ କେଉଁଭଳି ଭାବରେ ତା'ର ସିଷ୍ଟମେଟିକ୍ ଦେଖନ୍ତୁ। ଭଗବାନ ଜାଣନ୍ତି, ଉପରବାଲା ଜାଣିଛି କ'ଣ ଚାଲିଛି ତା ଭିତରେ। ଆପଣମାନେ ଟୋଟାଲ୍ ନ୍ୟୁଜ୍ ଦେଖନ୍ତୁ, ତାପରେ କମେଣ୍ଟ କରିବେ।
ଆମେ ଏଣ୍ଟ୍ରି କରିବା ଦାୟିତ୍ୱ ହେଉଛି ଆମର। ଆମେ ଡାକି ଦେଉଛୁ ଆପଣମାନଙ୍କୁ, ଆପଣ କଥା ହେବେ। ଟିକେ ବାହାରେ ୱେଟ୍ କରନ୍ତୁ। ଆରେ ମୋ କଥା ଟିକେ ଶୁଣନ୍ତୁ, ବାହାରକୁ ଯାଆନ୍ତୁ।
ପ୍ରୋବ୍ଲେମ୍ କ'ଣ ଆଜ୍ଞା କହିବି? ଟାଇମ୍ରେ ଏକରେ ଏକ୍ଜାମ୍ ତ ଏକରେ ଠିକ୍ରେ ହେଲା ନାହିଁ, ଦୁଇରେ ଆଜ୍ଞା ଉପରେ ତ ଯାହା ମେଣ୍ଟାଲି ଟର୍ଚର୍ ହେଲା, ମୁଁ ନିଜେ ଫେସ୍ କରିଛି ମେଣ୍ଟାଲି। ମାନେ ଆପଣଙ୍କୁ ଯଦି ପ୍ରୋବ୍ଲେମ୍ କହିଲେ ସାଙ୍ଗେ ଚିଲେଇକି କହୁଛନ୍ତି। ଏଇଠି ଆସିଲୁ ଦୁଇ ତିନି ଥର, ଆମକୁ ଫଟୋ ଉଠେଇକି ନେଇଗଲେ, ବୁଝିପାରିଲେ ନା? ଆଉ ଏଇଟା ବି ଗୋଟେ ଇଏ ଯେ ଏଇଟା ସିଷ୍ଟମେଟିକ୍ ଚାଲୁନାହିଁ ବର୍ତ୍ତମାନ ସୁଦ୍ଧା କିଛି ବି ଅସୁବିଧା।
ବର୍ତ୍ତମାନ ସୁଦ୍ଧା ବାହାରି ପରୀକ୍ଷା ତାଙ୍କର ଏଣ୍ଟ୍ରି ଥିଲା, କିନ୍ତୁ ବର୍ତ୍ତମାନ ଗୋଟାଏ ପରେ
आप बाहर चलिए।
ଉପରକୁ ହେଲାଣି। ଆପଣଙ୍କର ଯିଏ ରହିଛନ୍ତି ମହିଳା
बाहर चलिए, आप गेट से बाहर होइए, प्राइवेट प्रॉपर्टी में नहीं, बाहर चलिए थोड़ा सा।
प्रॉब्लम क्या हुआ है?
प्रॉब्लम क्या हुआ है? बच्चे भी बोल रहे हैं कि एग्जाम जो सेकंड बैच लड़के हैं, लड़कियां हैं, वो एग्जाम देने जो आए हैं वो 10:30।
सेकंड बैच का एंट्री तो होने दीजिए ना कम से कम।
नहीं, सेकंड बैच का 10:30 में एंट्री था।
कितने बजे टाइम था? टाइम कितने?
1:30 क्यों हुआ है?
प्रॉब्लम हो गई थी कुछ सेंटर पे, इसी वजह से हुआ है, नेटवर्किंग इशू। मैम, हम मुझे कैंडिडेट से बात करने दीजिए ना आप लोग।
ପରୀକ୍ଷା ଆପଣ ଦେଇଛନ୍ତି, କ'ଣ ଅସୁବିଧା ହେଉଛି, କେମିତି କ'ଣ ପରୀକ୍ଷା?
ଆଜ୍ଞା, ବହୁତ ଅସୁବିଧା। ଆପଣମାନେ ଯାହା କହୁଛନ୍ତି, ଯେଉଁ ଭଳିଆ ଭାବୁଛନ୍ତି, ସେଇଟା ନା ସମ୍ପୂର୍ଣ୍ଣ ଅଲଗା ଆଜ୍ଞା। ଯାହା ଭାବେ ଯେମିତିକି ଆମେ କହିବା ଯଦି ଗୋଟେ ଏକ୍ଜାମ୍ ଭିତରେ ବି ଆମର ଡିଷ୍ଟ୍ରିବ୍ୟୁସନ୍ ବହୁତ ହେଉଛି, ପ୍ରୋବ୍ଲେମ୍ ହେଇଯାଉଛି, ଯାହା ମାନେ ପାଟି କଲା ସେମାନେ ଚିଲଉଛନ୍ତି, ବୁଝିପାରିଲେ ନା? ଆଉ ଆମେ ଯେତେ ପର୍ଯ୍ୟନ୍ତ ବି କହିଲା ବେଳକୁ ଆପଣମାନେ କାହିଁକି ଉଚ୍ଚ ଆବାଜ ନେଇ ଇଏ ମାନେ ଆପଣ RI ଅମନ ଯେଉଁ ଆସିଛି, ଆମେ ଦେଖୁଛୁ, ଏମିତି ଦେଖିଦିଅନ୍ତୁ, OSSS ଏସବୁ ପ୍ରୋବ୍ଲେମ୍ ହେଉଛି।
ମ୍ୟାଡ଼ାମ, କୁହନ୍ତୁ, ଆମେ ବର୍ତ୍ତମାନ ପରୀକ୍ଷା ସେଣ୍ଟର ଭିତରକୁ ପଶିନାହୁଁ, ଆମେ ବାହାରେ ଅଛୁ, ଏବେ ଯାଏ ବାହାରେ ଅଛୁ। ମ୍ୟାଡ଼ାମ, ଆପଣ କାହିଁକି ଏଠି ଯୋଉ ଅସୁବିଧା ହେଇଛି ତାର ସମାଧାନ आपका परिचय थोड़ा दीजिए तो, आपका परिचय, आपका नाम है, आप नाम क्या है?
आप बाहर चलिए, एंट्री आप बाहर चलिए।
आपका नाम क्या, डेजिग्नेशन क्या है आपका?
आप बाहर
नाम क्या है आपका? नाम क्या?
एंट्री होने दीजिए सर।
आपका नाम क्या? आपका नाम क्या है?
यहाँ पे लिखा हुआ है कैंडिडेट वेटिंग एरिया, हम वेटिंग एरिया में ही हैं।
आप कैंडिडेट हैं?
आपका
आप कैंडिडेट हैं?
कैंडिडेट का प्रॉब्लम हुआ है, इसलिए हम लोग आए हैं।
तो कैंडिडेट का प्रॉब्लम कैंडिडेट का प्रॉब्लम सॉल्व हो चुका है।
आपका परिचय थोड़ा दीजिए। आपका परिचय थोड़ा दीजिए।
आप कौन है बताइए।
आप फ्रॉड है क्या? फ्रॉड करते हैं क्या यहाँ पे?
आप कौन है बताइए।
आप फ्रॉड है क्या? फ्रॉड करते हैं क्या यहाँ पे? कुछ फ्रॉड है क्या? ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଏଇ ବ୍ୟକ୍ତି ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଅନିୟମିତତା ହେଇଛି ଆଉ ଯାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଅନେକ ପ୍ରୟାସ କରାଯାଉଛି। ସେ ବାବୁ ଜଣକ ଆପଣ ଦେଖୁଥିବେ କିପରି ଭାବରେ ଯେ ପାଖାପାଖି 10:30ରୁ ଏଣ୍ଟ୍ରି ଥିଲା, କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିବେ 12ଟା 1:30 ହେଲାଣି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, 10:30ରେ ଏଣ୍ଟ୍ରି ଥିଲା। ଦେଖନ୍ତୁ ଭଲ ଭାବରେ ଟାଇମ୍ ଅଫ୍ ରିପୋର୍ଟିଂ ଯେଉଁଟାକି 10:30 ରହିଛି, କିନ୍ତୁ ବର୍ତ୍ତମାନ ଟାଇମ୍ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଇଏ ହେଉଛି ମୋ ମୋବାଇଲର ଟାଇମ୍। ଆପଣମାନେ ଦେଖନ୍ତୁ, 1:31, 1:31 ବର୍ତ୍ତମାନ ଟାଇମ୍ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି। ଆଉ ଯେତେବେଳେ କହୁଛନ୍ତି, ସେତେବେଳେ କୁହାଯାଉଛି ଯେ ଆପଣମାନେ ବାହାରି ଯାଆନ୍ତୁ। କିପରି ସିକ୍ୟୁରିଟିମାନଙ୍କୁ ଲଗେଇକି ଆପଣ ଦେଖନ୍ତୁ ଗୁଣ୍ଡା ଭଳିଆ ବ୍ୟବହାର କରୁଛନ୍ତି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଦେଖନ୍ତୁ ଏପଟେ ମୁଁ କ୍ୟାମେରା ପର୍ସନକୁ କହିବା ପାଇଁ, ଦେଖାଇବା ପାଇଁ, ସମସ୍ତ ଅଥରିଟି ଏପଟେ ଯେଉଁ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ, ତାଙ୍କୁ ହଇରାଣ କରୁଛନ୍ତି। ମ୍ୟାଡ଼ାମ୍, କ'ଣ ଅସୁବିଧା ହେଲା? ଆପଣଙ୍କର 10:30 ବେଳେ ଏଣ୍ଟ୍ରି ଥିଲା, ବର୍ତ୍ତମାନ ସୁଦ୍ଧା କାହିଁକି ଏଣ୍ଟ୍ରି ଦେଉନାହାନ୍ତି?
ସେ କହୁଛନ୍ତି ତାଙ୍କର ସର୍ଭର ଇସ୍ୟୁ ଅଛି।
ତ ଆମେ କେତେ ଦୂରରୁ କେଉଁଝରରୁ ଆସିଛୁ ଆମେ ଏକ୍ଜାମ୍ ଦେବା ପାଇଁ। ଏବେ ସୁଦ୍ଧା ଆମକୁ ଏଣ୍ଟ୍ରି ବି ଦେଇନାହାନ୍ତି। କିଏ ଖାଇଛନ୍ତି, କିଏ ଖାଇନାହାନ୍ତି। ଆମେ ହେଲାଣି ସକାଳୁ ଆସିକି ଅପେକ୍ଷା କରିଛୁ। ସେ ପ୍ରଥମ କହିଲେ ଆମକୁ 12ଟା ବେଳକୁ ଏଣ୍ଟ୍ରି ଦେବେ, କିନ୍ତୁ ପରେ ଆସିକି ଫାର୍ଷ୍ଟ ସିଟିଂର ପିଲା ଜଣେ ଆସିକି ଆମକୁ କହିଲେ କି ତାଙ୍କର ଏକ୍ଜାମ୍ ଏବେ ସୁଦ୍ଧା ଚାଲି ହିଁ ନାହିଁ, ତାଙ୍କର ଷ୍ଟାର୍ଟ ହିଁ ହେଇନି ଏକ୍ଜାମ୍। ଖାଲି ସେମାନେ ଆଟେଣ୍ଡାନ୍ସ ସିଟ୍ରେ ତାଙ୍କର ସିଗ୍ନେଚର୍ କରେଇ ଦେଇଛନ୍ତି, କିନ୍ତୁ ତାଙ୍କ ସର୍ଭର ଇସ୍ୟୁ ଯେହେତୁ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇନି।
ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଯିଏ ଏକ୍ଜାମ ଦେଇକି, ଆପଣ ଏବେ ଏକ୍ଜାମ ଦେଇକି ଫେରିଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ମୁଁ ଆଗରୁ ବି କହିସାରିଛି ଯେ ଥରେ କହିସାରିଲି ଯେ ଯେତେ ପର୍ଯ୍ୟନ୍ତ ଆମେ ଏକ୍ଜାମ୍ ସେଣ୍ଟର ପଶିଲୁ, ସେଥିପାଇଁ ମଧ୍ୟ ଆମକୁ ନାଲି ଆଖି ଦେଖାଯାଉଛି। ଯେତେବେଳେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, କହୁଛୁ ମ୍ୟାଡ଼ାମ୍ କି ସାର୍, ଯେଉଁମାନେ ଇନଭିଜିଲେଟର ରହୁଛନ୍ତି ତାଙ୍କୁ ହିଁ ପ୍ରୋବ୍ଲେମ୍ କହିଲା ବେଳକୁ ସେମାନେ ଉଚ୍ଚ ଆବାଜରେ କହୁଛନ୍ତି। ଆମେ ଯେତେବେଳେ କହିଲୁ କ୍ୟାନସେଲ୍ କରିଦିଅନ୍ତୁ ଏଇ ପ୍ରୋବ୍ଲେମ୍।